ନମସ୍କାର, welcome to Odia Jhilli kitchen. ଆଜି ପ୍ରସ୍ତୁତ କରିବା ଆମ୍ବ କେକ୍। ଆପଣମାନେ ନିଶ୍ଚୟ ଆମ୍ବ କେକ୍ ବନେଇଥିବେ। ମୁଁ ସିଜିନ୍ ଟାଇମ୍ରେ ବନେଇ ପାରିଲିନି, ଅଫ୍ ସିଜିନ୍ରେ ବନେଇଛି, ଖାସ୍ ଆପଣମାନେ ଦେଖିବେ ଘରେ ବନେଇବି କହିକି। ମୁଁ ତ ପ୍ରଥମେ ଗୋଟେ ଆମ୍ବ ନେଇଯାଇଛି, ଏଇଟା ବଡ଼ ଆମ୍ବଟେ ଅଛି, ତା ଚୋପା କାଢ଼ି ଦେଇଛି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ଯିଏ ଯିଏ ବି ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁନି। ମୁଁ ବହୁତ କଷ୍ଟରେ ଭିଡ଼ିଓଟେ ବନାଏ। ମୋର ତ ଅଧିକାଂଶ ସମୟ ଦେହ ଖରାପ ଥାଏ, ହେଲେ ବି ମୁଁ ଭିଡ଼ିଓଟେ ବନାଏ। ଆପଣମାନେ ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁନି। ଆମ୍ବର ଚୋପା ଛଡ଼େଇ ଦେଇଛି, ତାପରେ ତାକୁ ଛୋଟ ଛୋଟ କାଟିଦେବା। କାଟିଦେବା ଫଳରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଆପଣମାନେ ଚାହିଁଲେ ତାକୁ ଗ୍ରେଟ୍ କରି ବି ପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ସୁବିଧା ହୁଏ, ସେଥିଲାଗି ମୁଁ ସେମିତି ଛୋଟ ଛୋଟ କାଟିକିରି ଗ୍ରାଇଣ୍ଡିଙ୍ଗ କରିଛି। ଯାହାର ଯେମିତି ସୁବିଧା ସେମିତି କରିପାରିବେ। ଏବେ କାଟି ଦେଇଛି ସବୁ ଆମ୍ବ। ଜାର୍ରେ ନେଇଗଲି। ଦେଖନ୍ତୁ, ଏବେ ପେଷ୍ଟ ବନେଇକି ଆଣି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତାପରେ ଗୋଟେ ବର୍ତ୍ତନରେ ନେଇଯାଇଛି। ଏଇଟା 2 କପ୍ ଅଛି। ଗୋଟେ କପ୍ ଆଗରୁ ଆମ୍ବ କେକ୍, ସରି, ଆମ୍ବ ବରା ବନେଇକି ଦେଖେଇଥିଲି ଆପଣମାନଙ୍କୁ। ଏଇଟା 2 କପ୍ ନେଇଛି। ମୁଁ ମାପିଲା ବେଳେ ଆପଣଙ୍କୁ ଦେଖେଇ ପାରିନି। ଗୋଟେ କପ୍ କ୍ଷୀର ନେଇଛି, ସେଥିରୁ ଅଳ୍ପ କ୍ଷୀର ଦେଇଦେଇଛି। ଚିନି ଗୋଟେ କପ୍ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ଗୁଣ୍ଡ କରିଦେଇଛି ତାକୁ। ବେକିଂ ସୋଡ଼ା ନେଇଛି ଗୋଟେ ଚାମଚ, ଖାଇବା ସୋଡ଼ା ଅଧ ଚାମଚ ନେଇଛି, ଭ୍ୟାନିଲା ଏସେନ୍ସ ଟିକେ ପକେଇଛି। ଆପଣ ଚାହିଁଲେ ଏଥିରେ ଭିନେଗାର ଟିକେ ପକେଇ ପାରିବେ। ତେଲ ଅଧ କପ୍ ଦେଇଛି। ଏଥିରେ ଚାହିଁଲେ ଆପଣ ଅମୁଲ ଟିକେ ପକେଇ ପାରିବେ, ତା ଟେଷ୍ଟ ଆଉ ଟିକେ ଭଲ ଲାଗିବ। ଭଲ ଭାବରେ ଗୋଳେଇ ଦେଇଛି ତାକୁ। 1.5 କପ୍ ମଇଦା ନେଇଛି। ଆପଣ ଚାହିଁଲେ ଅଟାରେ ମଧ୍ୟ କରିପାରିବେ, ସୁଜିରେ କରିପାରିବେ। ବାକି କ୍ଷୀର ଦେଇଦେଇଛି, ଭଲ ଭାବରେ ମିଳେଇଦେବି। ଆପଣମାନେ ଦେଖିପାରୁଥିବେ କେତେ ବହଳିଆ ଲାଗୁଛି। ମୁଁ ଅଧଘଣ୍ଟା ପାଇଁ ଏଟାକୁ ଘୋଡ଼େଇକି ରଖିଦେଇଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ, ମୁଁ କିନ୍ତୁ ଘୋଡ଼େଇକି ଟିକେ ରଖିଛି। ଅଧଘଣ୍ଟା ପରେ ଦେଖନ୍ତୁ, ଏତିକି ବହଳିଆ କରିବେ। ତାପରେ ଯେଉଁଥିରେ କେକ୍ ବନେଇବେ ସେ ବର୍ତ୍ତନଟା ନେଇଯାଇଛି। ତେଲ ଟିକେ ଲଗେଇ ଦେଇଛି, ରିଫାଇନ୍ ତେଲ ଲଗେଇଛି। ପେପର କଟିଂ କରିକି ଦେଇଦେଇଛି, ତା ଉପରେ ତେଲ ଟିକେ ଲଗେଇଦେବି। ଫଳରେ କେକ୍ଟା ଚପକିବନି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ତା ଉପରେ ବେଟର ଗୁଡ଼ାକ ଦେଇଦେଇଛି। କରେଣ୍ଟ ନଥିଲା, ସେଥିଲାଗି ଟିକେ ଲାଇଟ୍ ନାହିଁ, ଆପଣମାନେ ଦେଖିପାରୁଥିବେ। ଏବେ ଗ୍ୟାସ୍ ଅନ୍ କରିଛି। ଗ୍ୟାସ୍ ପୁରା କମ୍ ଆଞ୍ଚରେ ରଖିବେ। ପ୍ରେସର୍ କୁକର୍ ଗୋଟେ ରଖିଛି। ଏଇ ପ୍ରେସର୍ କୁକର୍ରେ ମୁଁ ସବୁବେଳେ କେକ୍ ବନାଏ, ବଡ଼ ପ୍ରେସର୍ କୁକର୍ଟା। ଆଉ ତାପରେ ମୁଁ ପ୍ରେସର୍ କୁକର୍ ଭିତରେ କିଛି ବି ଦିଏନି, ନା ବାଲି ଦିଏ ନା ଷ୍ଟାଣ୍ଡ ଦିଏ, କିଛି ନାହିଁ। ସେମିତି ଇଏ କରିବି, ସେମିତି ଦେଇଦେବି। ତା ଉପରେ ଢାଙ୍କୁଣୀ ଲଗେଇଦେବି। ସିଟି ଲଗେଇବେନି କେବେ, ରବର କାଢ଼ିଦେବେ, ସିଟି କାଢ଼ିଦେବେ, ଆଉ ସେଇ ଗରମରେ ହିଁ କେକ୍ ହେଇଯିବ।
ଆପଣଙ୍କର ଅତି ବେଶୀ ହେଲେ 40 ମିନିଟ୍ ଭିତରେ ଲାଗିବ। 35 ମିନିଟ୍, 40 ମିନିଟ୍ ଭିତରେ କେକ୍ ହେଇଯାଏ। ମଝିରେ ଟିକେ ଚେକ୍ କରିଦେବେ। ଯଦି ଆପଣଙ୍କ କେକ୍ ହେଇଯାଇଛି, ଛୁରୀରେ ଚପକିବନି। ଆଉ ଯଦି କେକ୍ ହେଇନି ହେଲେ ଛୁରୀରେ ଚପକିବ, ଆପଣ ଜାଣିପାରିବେ ସେତେବେଳେ। ତାପରେ ଆଉ 10 ମିନିଟ୍ ଖଣ୍ଡେ ରଖିଦେବେ, ସେଥିରେ ହେଇଯିବ। ମୋ କେକ୍ ହେଇଯାଇଛି, ଏବେ କାଢ଼ି ଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ ତାର ଲୁକ୍ ହେଇଛି, ପୁରା ୟେଲୋ। ଆପଣ ଦେଖିଲେ ବି କେକ୍ ଏଇଟା ଆମ୍ବ କେକ୍ କହିପାରିବେନି। ଏଥିରେ କଲର୍ ଦିଆହେଇନି, କିଛି ନାହିଁ, ପୁରା ୟେଲୋ ସେ ଆମ୍ବ କେକ୍। ଆପଣ ଦେଖନ୍ତୁ କେତେ ଶୀଘ୍ର ତା ପେପର୍ ବି ଛାଡ଼ିଯିବ, ଚପକିବନି, ଟିକେ ବି ଚପକିବନି। ସେ ପୁରା ସଫ୍ଟ ଜାଲିଦାର ହେଇଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆପଣ ଏଇଟା 2 ଦିନ 3 ଦିନ ଖଣ୍ଡେ ରଖିକି ବି ଖାଇପାରିବେ। ଫ୍ରିଜରେ ରଖିଲେ ଟିକେ ଟାଣ ହେଇଯାଏ, ବାହାରେ ବି ରଖିପାରିବେ ସେମିତି। ଆପଣମାନେ ପ୍ଲିଜ୍ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରି ମୋତେ ଜଣାନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କାଟିଲା ବେଳେ ବି କେତେ ସଫ୍ଟ ଲାଗୁଛି। ଦେଖନ୍ତୁ, ପୁରା ଜାଲିଦାର ସଫ୍ଟ। ଆପଣମାନେ ଘରେ ବନାନ୍ତୁ, ଦେଖନ୍ତୁ। ବେଶୀ ପରିଶ୍ରମ ନାହିଁ, ଅଳ୍ପ ସମୟରେ ଆପଣଙ୍କ ଘର ଭିତରେ ଥିବା ସାମାନରେ ହିଁ ଆପଣଙ୍କର ହେଇଯିବ। ମୋ ପୁଅକୁ ତ ବହୁତ ପସନ୍ଦ। ଦେଖନ୍ତୁ ଖାଇବା ପାଇଁ କେମିତି ହେଉଛି ସେ। ଆପଣମାନେ ଆଉ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।